ଭଞ୍ଜନଗର ଅଗ୍ନିଶମ କେନ୍ଦ୍ର ପରିସରରେ ଆକସ୍ମିକ ଅଗ୍ନିଜନିତ ଦୁର୍ଘଟଣାରୁ ଆତ୍ମ ସୁରକ୍ଷା ତାଲିମ ପ୍ରଦାନ କରାଯାଇଛି। ଏଥିସହ ଘରୋଇ ଏଲ୍ପିଜି ଗ୍ୟାସ୍ ବ୍ୟବହାର ସମୟରେ ଦୁର୍ଘଟଣା ଘଟିଲେ ସେଥିରୁ କିଭଳି ସୁରକ୍ଷିତ ରହିହେବ, ସେଥିନିମନ୍ତେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ତାଲିମ ପ୍ରଦାନ କରାଯାଇଛି। ହଠାତ୍ କୌଣସି ଦୁର୍ଘଟଣା ଘଟିଲେ ଅଗ୍ନିଶମ ବାହିନୀ କିଭଳି ଉଦ୍ଧାର କାର୍ଯ୍ୟ କରିବେ ଏବଂ ତା ପୂର୍ବରୁ ରୋଷେଇ ଘରେ ମହିଳାମାନେ କିଭଳି ନିଆଁକୁ ଆୟତ୍ତ କରିବେ, ସେ ନେଇ ଏକ ମକଡ୍ରିଲ୍ ଅନୁଷ୍ଠିତ ହୋଇଛି। ଅଗ୍ନିଶମ ଅଧିକାରୀ ସମୀର କୁମାର ବିଶ୍ୱାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅଗ୍ନିଶମ କର୍ମଚାରୀମାନେ ନିଆଁ ଲାଗିଲେ କିଭଳି ଭୟଭୀତ ନ ହୋଇ ତାକୁ ନିୟନ୍ତ୍ରଣ କରିବାକୁ ପ୍ରୟାସ କରିବେ, ସେ ନେଇ ବୁଝାଇଥିଲେ। ବିଶେଷ କରି ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗିଲେ କିଭଳି ତାକୁ ଲିଭାଇବେ, ଡେମୋ ପ୍ରଦର୍ଶନ କରି ଦେଖାଇଥିଲେ। ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।